ଜୋମାଟୋ ଷ୍ଟାର୍ଟ ହେଇଛି ଏଇ ରୋଡ ଦିହରୁ, ଆଉ ରୋଡରେ ହିଁ ସେଲିବ୍ରେସନ ହବ। ତେଣୁକରି ସେ କୋଟିଏ ଟଙ୍କା ଇନକମ୍ ହଉ କି 5 କୋଟି,
କୋଟି ହଉ କି 5 କୋଟି, ଯାହା ବି ହେଲେ ଆମର ଏଇଠୁ ହିଁ ଅଛି।
ଭାଇ ଜୋମାଟୋ ପିନ୍ଧୁଛି, ଭାଇ ଗୋଟେ ଛୋଟ ମୋଟ ଗାଡ଼ି ଚଲାଉଛି, ସିଏ ଭାଇ ଗୋଟେ ବଡ଼ ଗାଡ଼ି ଚଲାଉଛନ୍ତି, କିଏ ଗୋଟେ ଗାଡ଼ି ଚଲାଉଛନ୍ତି। ତମେ ଗୋଟେ ଦେଖ, ଆମେ ଜୋମାଟୋ ସେଲିବ୍ରେସନ କରିବାକୁ ଆଇଛୁ, କିନ୍ତୁ BMW ଧରିକି ଆଇଛୁ। ଗର୍ବ ଅହଙ୍କାର ମଳମୂତ୍ର କିଛି ନାହିଁ।
ଆରେ ହେ ଲକ୍ଷେ ଟଙ୍କା କାଟିଦେଲା, ପଇସା ଅଛି ନା ଖର୍ଚ୍ଚ କରିସାରିଲୁଣି?
ପଇସା ଭାଇ କିଛି ନାହିଁ, ଗୋଟେ ପଇସା ନଥିଲା।
ହଁ ଚାଲୁ ଭାଇ, ଆମେ ତ ଆସିଛେ କର୍ମ କରିବା ପାଇଁ, କର୍ମ ନ କଲେ ମିଳିବ କୁଆଡୁ? ତାପରେ କର୍ମ ନଥିଲେ ତୁ ଘରେ କରିବୁ କଣ?
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଟାଇମ୍ ହେଇଗଲା ଭାଇମାନେ 4:30, ଆଉ ଖରା ବହୁତ ଜୋରସେ ହେଉଛି। ତ ମୁଁ ଆକ୍ଚୁଆଲି ବାହାରୁଛି କୁଆଡ଼େ, ଆଜି ତ ଜିମ୍ ଯିବାର ନାହିଁ, ସେଥିପାଇଁ ଯାଉଛି ଶହୀଦନଗର। ବଟ୍ ଶହୀଦନଗର ମୋତେ ଟିକେ ଯିବାର ଅଛି ଉତ୍କଳ ଗ୍ୟାଲେରିଆ, କାହିଁକିନା ଆଜି ଦେବର ଗୋଟେ କେକ୍ କଟିଂ ହେଉଛି। କେଉଁ କେକ୍ କଟିଂ ହେଉଛି ଚାଲ ଯିବା ଦେଖିବା, ଦେଖା ହେବା ଏବେ ଆମେ ଅନ୍ ଗୋପ୍ରୋ। तो भाई लोग मैंने तो आपको समय बता दिया, टाइम हो गया भाई लोग 4:30 और मैं चला थोड़ा शहीद नगर, लेकिन मुझे जाना है गैलरिया। तो चलो चलते हैं, गैलरिया में कुछ होने वाला है, अभी तो बोला मैंने। अरे यार तो चलो ଯିବା ବାହାରି ଆମେ କୁଆଡ଼େ ଶହୀଦ ନଗର ଆଉ କଳ୍ପନା ଗ୍ୟାଲେରିଆ। ବାହାଘର ହେଉଛି ଏପଟେ। ଆଜି ସକାଳେ ଆକ୍ଚୁଆଲି ମୁଁ ଏଇଠି ଠିଆ ହେଇଥିଲି, ମୁଁ ରାଇଟ୍ ଦେଖିକି ଆସୁଥିଲି କେତେବେଳେ ଗାଡ଼ି ଆସିବ ମୁଁ ଏଇଠି କ୍ରସ୍ କରିବି ସେ ଆଗଟା, କିନ୍ତୁ ମୁଁ ଜଷ୍ଟ ରାଇଟ୍ ଦେଖିକି ଏମିତି ଆଗକୁ ଯାଇଛି, ଦେଖିଲା ବେଳୁ ଲେଫ୍ଟରେ ଗୋଟେ ସ୍କୁଟି ଆସିକି ଦେଲି ସ୍କୁଟିକି ବାଡ଼େଇ। ସେତେବେଳେ ମୋ କ୍ୟାମେରା ଅବଶ୍ୟ ଅଫ୍ ଥିଲା, ନହେଲେ ଆପଣମାନେ ସେ ଦୁର୍ଘଟଣାଟା ଦେଖିପାରିଥାନ୍ତେ। ବେଶୀ ଜୋରରେ ମାନେ ମୁଁ ତ ଏତେ ଜୋରରେ ଆଉ ଥୋଡ଼ି ନା ଭିଡ଼ିବି, ମୁଁ ଧୀରେ ସେ ଜଷ୍ଟ ବାହାରିଲି, ସେ ରଙ୍ଗରେ ଜଣେ ସ୍କୁଟି ନେଇକି ଆସୁଥିଲେ, ସିଏ ଦେଖିବା କଥା ନା ମୁଁ ବାହାରୁଛି ବୋଲି, ତ ତାଙ୍କ ଦେହରେ ଦୁମକିନା ବାଡ଼େଇ ଦେଲି। ସେ ଯାଉ ପଡ଼ିନାହାନ୍ତି। School bus ODM national group. ମୁଁ ଆସିକି ପହଞ୍ଚିଗଲି ଆମର ଶହୀଦନଗରରେ। ୱେଟ୍ କରିବି ତପନକୁ, ତପନ ଆସିଲେ ଆମେ ବାହାରିବା ଗ୍ୟାଲେରିଆ। ଗ୍ୟାଲେରିଆରେ ଆଜି ଦେବର କହିଥିଲି କେକ୍ କଟିଂ ହେଉଛି, ତ ଦେବର ଆଜି କ'ଣ ପାଇଁ କେକ୍ କଟିଂ ହେଉଛି, ତାର 100 ଡେରେ ଲକ୍ଷେ ଟଙ୍କାର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲ ଯାଇକି ପହଞ୍ଚିବା ତପନ ଆସିଲା ପରେ। ତ ତପନ ଆସିଗଲା, ଦେଖା ହେଉନଥିବ, ସେ ମୋ ପଛରେ ବଇଛି, ଆଉ ଆଗରେ ଲକ୍ଷ୍ମଣ ବଇଛି, ବଇଛି ନୁହଁ ସ୍କୁଟିରେ ବଇଛି। ତ ଚାଲ ଯିବା ଦେବ ପାଖରେ ଯାଇ ପହଞ୍ଚିବା। କ'ଣ
ଖୁସି ଲାଗିଲା ମୋଡ଼ିଦେଲି ଆଉ।
ଇଏ ହେଲା ଭାଇମାନେ ଆମ ଲୋକମାନଙ୍କର ମାନେ ବାଁ ପଟେ ରହିବାର ଅଧିକାର, ମ୍ୟାଣ୍ଡେଟୋରି କ'ଣ ବି। ତ ଇଏ ହେଲା ଭାଇମାନେ ଆମର କଳ୍ପନା ଛକ, ଆଉ ସାମ୍ନାରେ ଦେଖିପାରୁଥିବେ ଆପଣମାନେ ଭୁବନେଶ୍ୱର ଅଗ୍ନିଶମ କେନ୍ଦ୍ର, ମାନେ କଳ୍ପନା ଛକର ଏଇଟା ଗୋଟେ ଅଗ୍ନିଶମ କେନ୍ଦ୍ର। ଆଉ ରାଇଟ୍ ସାଇଡ଼୍ ଗଲେ ଆମର ପଡ଼ିବ ଗ୍ୟାଲେରିଆ, ଯେଉଁଠିକି ଆମେ ବର୍ତ୍ତମାନ ଯାଉଛେ। ସେଠିକି ଗଲେ ସେଠି ସେଲିବ୍ରେସନ୍ ହେବ। କ'ଣ ସେଲିବ୍ରେସନ୍ ହେବ ଦେବର, ସମସ୍ତେ କିଛି କିଛି ଜାଣିଥିବେ। ତ ଚାଲ ମୁଁ ଦେଖାଉଛି ଦେବର ଆଜି ସେଲିବ୍ରେସନ୍, ସମସ୍ତେ ତାକୁ ଜୋମାଟୋ ବୟ ନାଁରେ ଜାଣିଥିବେ। ତ ଚାଲ ଦେଖିବା। ମୁଁ ଆସିକି ପହଞ୍ଚାଇଛି ଆମର ଉତ୍କଳ ଗ୍ୟାଲେରୀ ପାଖରେ, ଆଉ ଏପଟେ ଆମର ଜୋମାଟୋ ବୟ ଦେବ ଆଉ ଆମର ଏପଟେ ସାମ୍ନାରେ NG blogs ଭାଇ। ତ ଗାଡ଼ିଟା ଟିକେ ପାର୍କ କରିଦେବା ସାଇଡ଼ୁ, ଗାଡ଼ି ପାର୍କ କରିକି ତାପରେ ଏଠି ସେଲିବ୍ରେସନ୍ ପାଇଁ ସମସ୍ତେ ଆସିଗଲେ। NG blogs ଭାଇ ଆସିଛନ୍ତି, ଆଉ ଆମର ଦେବ, ଆଉ ବାକି ତାଙ୍କର ଦେବର ଜୋମାଟୋର ଯେତିକି ଜଣ ତାଙ୍କର ଷ୍ଟାଫ୍ ମାନେ ଏଇ ପାଖାପାଖି ରୁହନ୍ତି, ଆମର ଯେଉଁ ଅଛି ଗ୍ୟାଲେରିଆ ସେ ପାଖାପାଖିରେ ସମସ୍ତେ ରୁହନ୍ତି। ତ ଆମେ ପ୍ଲାନ୍ କଲୁ ଯେ ସେଇଠି କାଟିଦେବା। ତ ଚାଲ ମୁଁ ଦେଖାଉଛି କ'ଣ କ'ଣ କଟା ହେଉଛି। ଆକ୍ଚୁଆଲି କଟା ହେଉଛି ଆମର 100 ଡେଜ୍ର 1 ଲାଖ୍ ଚ୍ୟାଲେଞ୍ଜ, ଯେଉଁଟାକି ଦେବ କରିଥିଲା, ପ୍ଲାନ୍ କରିଥିଲା, ତ ସେ କରିଦେଇଛି 90 ଡେଜ୍ ଅଲରେଡ଼ି କରିଦେଇଥିଲା। ଆଜି ହେଉଛି 100 ଡେ, ତ ଆଜି 100 ଡେଜ୍ କଟା ହେଉଛି କେକ୍। ତ ଚାଲ ଚାଲ ଜଲ୍ଦି। କଂଗ୍ରାଚୁଲେସନ୍ ତ କରିଦେଇଥିଲେ, ଆଉ ଥରେ କରିଦେଉଛି। ତପନ କଂଗ୍ରାଚୁଲେସନ୍, ଗୋଟେ କେଜି କମିଛି ତୋର।
ଗୋଟେ କେଜି କୋଉଠି ଦେଖିଲ କୋଉ କମିଛି?
ହଁ କହୁଥିଲା ଏଇନା ବା କମିଛି।
ସେ କମି ଯାଇଛି କଣ ଜଣା ପଡୁନି, ମୁଁ କିନ୍ତୁ ଓଜନ ହେଲା କଣ ଜଣା ପଡିଲା।
ଓଜନ ଜଣା ପଡ଼ିଲା ନା? ହଁ, ଆଜି ଅଧା କେକ୍ଟା ତୁ ଖାଇଦେ, ଆଉ ଟିକେ ବଢ଼ିଯିବ।
ବିଳମ୍ବ ନ କରି କାଟିଦେବା।
କେକ୍ଟା ଆମର ଲେଖା ହେଇଛି 100 ଡେଜ୍ 1 ଲାଖ୍, ବାକି ସେଲିବ୍ରେସନ୍ ଲେଖା ହେଇନି।
ସେଲିବ୍ରେସନ କଣ ଲେଖିବା ଦରକାର? ଏଇଟା କଣ ଏଇଠିକି ସୀମିତ ରହିଯିବା ଦରକାର କି? ଆହୁରି ବଢିବା ଦରକାର।
ଓହୋ, ତାହେଲେ ଆମେ ଟୋଟାଲ ସେଲିବ୍ରେସନ୍ ଲେଖିବାନି।
ସେଇଟା କର୍ମର ଫଳ ଲେଖା ହେଇଛି ମାନେ।
ଚାଲୁ ଚାଲୁ।
ସମସ୍ତଙ୍କୁ ଭାଇ ବହୁତ ବହୁତ ଧନ୍ୟବାଦ, କାହିଁକିନା ଆପଣମାନେ ସମସ୍ତେ ଏଠି ଆସିଛନ୍ତି ଆଉ ଆମର ଜୋମାଟୋ ପାର୍ଟନର ମାନେ ବି ସବୁ ଆସିଛନ୍ତି, ଭାଇମାନେ ସବୁ ଜୋମାଟୋ ପାର୍ଟନର ଭାଇ ସମସ୍ତଙ୍କୁ ଟିକେ ଦେଖାଇ ଦିଅ, କାହିଁକିନା 100 ଦିନରେ ଲକ୍ଷେ ଟଙ୍କା ଗୋଟେ ବଡ଼ ଏମାଉଣ୍ଟ ନଥିଲା, କିନ୍ତୁ ଗୋଟେ ଚ୍ୟାଲେଞ୍ଜିଂ ଟାଇପ୍ର ଥିଲା। ଆଉ ବର୍ତ୍ତମାନ ଭୁବନେଶ୍ୱରରେ 100 ଦିନରେ ଲକ୍ଷେ ଟଙ୍କା ତ ବହୁତ ଗୋଟେ ବଡ଼ କଥା, କାହିଁକିନା 1000 ଟଙ୍କା ଇନକମ୍ ବହୁତ ବହୁତ କଷ୍ଟ।
କମ୍ପିଟିସନ୍ ମାର୍କେଟ।
ତଥାପି ଯାହା ବି ହେଲେ 100 ଦିନରେ ଲକ୍ଷେ ଟଙ୍କା ଥିଲା, 90 ଦିନରେ ଲକ୍ଷେ ଟଙ୍କା ହେଇଯାଇଥିଲା। ଆଉ ଆଜି 100 ଦିନରେ 1,10,000ରୁ ଅଧିକ ଟଙ୍କା ଇନକମ୍ ମଧ୍ୟ ହେଇସାରିଛି।
ଆରେ ହେଇ ଲକ୍ଷେ କହୁଥିଲା ନା, ଏଟା 1,00,010 ଲେଖିଲୁନୁ।
ବାକି ଆମେ ଲକ୍ଷେ ଟଙ୍କା ଆମର ଚ୍ୟାଲେଞ୍ଜ ଥିଲା ତ ସେଇଥିପାଇଁ ଥିଲା।
ଆଚ୍ଛା, ହଁ, ଠିକ ଅଛି, କାଟ କାଟ, ଜଲ୍ଦି କାଟ।
କେକ୍ କାଟିଦବା।
ଜୟ ଜଗନ୍ନାଥ। ଏ ପଡ଼ିଲା।
ଆମ ଉପରେ
ତୁ କ'ଣ ନାକ ଫାକ?
1 ଲାଖ।
ଆରେ ହେ, ଲକ୍ଷେ ଟଙ୍କା କାଟିଦେଲା।
ହଁ, ଲକ୍ଷେ ଟଙ୍କା।
ପଇସା ଅଛି ନା ଖର୍ଚ୍ଚ କରିସାରିଲୁଣି?
ପଇସା ଭାଇ କିଛି ନାହିଁ, ଗୋଟେ କେକ୍ କିଣିବା ପାଇଁ ପଇସା ନଥିଲା।
ପଇସା ଧୁଆଁ, ପଇସା ପୁରା ଧୁଆଁ
ଲକ୍ଷେ ଟଙ୍କାଟା ଏଇଠି ଥୋଇଥାନ୍ତୁ, କେକ୍ଟା କାଟିଥାନ୍ତୁ।
ହଁ ଭାଇ, ଲକ୍ଷେ ଟଙ୍କା ଥୋଇବା ପାଇଁ ଭାଇ ଆଉ ଗୋଟେ 100 ଦିନ କାମ କରିବା ପାଇଁ, 100 ଦିନ ହବନି, ଆଉ ଗୋଟେ 200 ଦିନ କାମ କରିବା ପାଇଁ ପଡ଼ିବ। 200 ଦିନ କଲେ ଲକ୍ଷେ ଟଙ୍କା ରହିବ।
ହଁ, ଚାଲୁ ଭାଇ, ଆମେ ତ ଆସିଛେ କର୍ମ କରିବା ପାଇଁ, ଆଉ କର୍ମ ନ କଲେ ମିଳିବ କୁଆଡ଼ୁ?
ଆଉ ଠିକ କଥା ଭାଇ। ଭାଇ ଚାଲ ସମସ୍ତେ ଟିକେ ଟିକେ କେକ୍ ଖାଇଦେବା।
ତାପରେ କର୍ମ ନଥିଲେ ତୁ ଘରେ କରିବୁ କ'ଣ?
ନାଇଁ, ସେଇଟା ତ ଡେଫିନେଟଲି କଥା। ଆଉ କର୍ମ ଯଦି ନ କରିବା ନା କି ଆଜି ଏଠି 100 ଦିନରେ ଲକ୍ଷେ ଟଙ୍କା କେକ୍ ବି କାଟି ପାରିନଥାନ୍ତେ ଯଦି କର୍ମ ନ କରିଥାନ୍ତେ।
ହଉ ଚାଲ, ହଉ ଦେ, କାଟିଦେ, ଖାଇଦବା। ତପନକୁ ଅଧା କେଜି ଦବୁ, ଗୋଟେ କେଜି ଝଡ଼ିଛି।
ତପନ ଭାଇ ଟିକେ
ଟୋଟାଲି ସବୁ ଦଉନ, ମୁଁ ଘରୁ ନେଇ ପଳେଇବି।
ଆରେ ତପନକୁ ଲାଷ୍ଟକୁ ଦେଇଥାନ୍ତୁ ନା, ପୁରା ଖୁଆଇଥାନ୍ତୁ। ଆଉ
ତ ଆମର ଆଉ ଜଣେ ଭାଇ ଅଛନ୍ତି।
ଲଖିଆ
ପ୍ରେମିଆ,
ଇଏ ଆମର
ଭାଇ, ଆମର ନରେନ୍ଦ୍ର ଭାଇ ଅଛନ୍ତି। ଭାଇ ଆମର ଏଠି ଅଛନ୍ତି।
ପ୍ରେମିଆ ଭାଇ।
ଭାଇ ଆପଣ ଦେଖାଇ ଦିଅନ୍ତୁ। ଆଉ ପ୍ରେମ ଭାଇକି ତ ଆମେ ଦେଇଦେବା ଟିକେ।
ଏବେ ପ୍ରେମ ଭାଇ ଟିକେ ଦେଲା ଭାଇ, ପ୍ରେମ ଭାଇ ମନ ଭରି କୁହାଅ ପୁରା ମନ ହେଇରେ ହେ, ତମେ ବୁଝିଲ?
ହଳଦିଆ ହଳଦିଆ।
ହଳଦୀ ହଳଦୀ ଆ ଖପି ଦିଅ, ଖପି ଦିଅ, ଭିତରୁ ଯାଉଛୁ।
ପ୍ରେମ ଭାଇକୁ ଟିକେ ଦେଇଦେଲେ। ଆଉ ଭାଇ ଆଉ କିଏ କିଏ ରହିଲେ ଟିକେ ଭାଇ ପ୍ରେମ ଭାଇ ଟିକେ ଖାଇଦିଅ। ଭାଇ ଆପଣ ଦେଖାଯାନ୍ତୁ, 100 ଦିନରେ ଲକ୍ଷେ ଟଙ୍କା ହେଇଥିଲା ଜୋମାଟୋରେ।
ପଇସା ଧୂଆଁ।
ପଇ
ଏଇ ଜିନିଷଟା ଚାହିଁଥିଲେ ବି ଆମେ କୋଉଠି ନା କୋଉଠି ଗୋଟେ ପ୍ରମୋସନ ଟାଇପ୍ର ଗୋଟେ ପଇସା ନେଇକି ଆମେ ବାହାରେ ହୋଟେଲ ଫୋଟେଲ ବି କରିପାରିଥାନ୍ତେ, କିନ୍ତୁ ରୋଡ଼ରୁ ଷ୍ଟାର୍ଟ ହେଇଛି, ଆମ ସେଲିବ୍ରେସନ ରୋଡ଼ରେ ହିଁ ହବାର ଅଛି।
ହଁ, ଦେଖନ୍ତୁ ସେଲିବ୍ରେସନଟା ଏଇଥିପାଇଁ ଏଇଠି ହେଲା, କାହିଁକିନା ଆମର ଜୋମାଟୋ ପିଲାମାନଙ୍କ ପାଇଁ ମୁଁ ଆଜି ଏଇଠି।
ହଁ,
ତ ଜୋମାଟୋ ପିଲାମାନେ ବି ମୋତେ ସପୋର୍ଟ କରୁଛନ୍ତି। ଆଉ ମୁଁ ବି ମୁଁ ବିନା ଜୋମାଟୋ ଡ୍ରେସ୍ରେ ବି ଅଛି।
ଜୋମାଟୋ ଷ୍ଟାର୍ଟ ହେଇଛି ଏଇ ରୋଡ଼ ଦିହରୁ, ଏଇ ରୋଡ଼ରେ ହିଁ ସେଲିବ୍ରେସନ ହବ।
ହଁ, ଏଇ ରୋଡରୁ।
ତେଣୁକରି ସେ କୋଟିଏ ଟଙ୍କା ଇନକମ୍ ହଉ କି 5 କୋଟି।
ହଁ, ନିଶ୍ଚୟ ନିଶ୍ଚୟ। କୋଟି ହଉ କି 5 କୋଟି ଯାହା ବି ହେଲେ ଆମର ଏଇଠୁ ହିଁ ହେଇଛି।
ହଁ, ବର୍ତ୍ତମାନ ଠିକ୍ ଅଛି। ଭାଇ ଜୋମାଟୋ ପିନ୍ଧିଛି, ଭାଇ ଗୋଟେ ଛୋଟ ମୋଟ ଗାଡ଼ି ଚଲାଉଛି, ସିଏ ଭାଇ ଗୋଟେ ବଡ଼ ଗାଡ଼ି ଚଲାଉଛନ୍ତି, କିଏ ଗୋଟେ ଗାଡ଼ି ଚଲାଉଛନ୍ତି। ତମେ ଗୋଟେ ଦେଖ, ଆମେ ଜୋମାଟୋ ସେଲିବ୍ରେସନ କରିବାକୁ ଆଇଛୁ, କିନ୍ତୁ BMW ଧରିକି ଆଇଛୁ। ଗର୍ବ ଅହଙ୍କାର ମଳମୂତ୍ର କିଛି ନାହିଁ। ସରି, ଭୁଲ କହିଥିଲି, ଭୁଲ କହିଥିଲି।
ଆଉ ଏମଜି ଭାଇ ତ ଧରିକି ଆସୁଛନ୍ତି, କାରରେ ଆସୁଛନ୍ତି।
ଆଚ୍ଛା, ଆଉ ଗୋଟେ ପୁଣି ଗୋଟେ କାର୍ ଲାଗିଛି, କାର୍ ଲାଗିଛି ଆଉ ଗୋଟେ। ହେଲା, ସେଇ ରୋଡ଼ରୁ ଉଠିছে ମାନେ ରୋଡ଼ରେ ହିଁ ସେଲିବ୍ରେସନ।
ହଉଛି ତମେ ଜାଣିପାରୁଛ ତ, ପିଲାମାନେ KTM ଧରି ଚଲାଉଛନ୍ତି, ପୁରା ଶୁଏଇକି ଗାଡ଼ିକୁ କାଟୁଛନ୍ତି।
ହଉ ହଉ, ତ କଣ ଆଉ ଆମେ ଯାଉଛୁ, କ୍ୟାମେରା ରେକର୍ଡିଂ ହଉଛି।
ଚାଲ ଭାଇ, ଆମେ ଭାଇମାନେ ଆସିଥିଲେ, ବହୁତ ଖୁସି ଲାଗିଲା ଭାଇ। Thank you ପ୍ରେମ ଭାଇ, ଭାଇ ତପନ ଭାଇ ଆଉ ଭାଇମାନେ ସମସ୍ତଙ୍କୁ ବାଏ କରିକି ଆମେ ଯିବା ଡେଲିଭରି ପାଇଁ। ଆଉ
ହଉ ଚାଲ, ଦେଖା ପୁଣି ଆଉ।
ଚାଲ ଭାଇ, ନିଶ୍ଚୟ
ବାଏ।
ତ ଚାଲ, କମ୍ପ୍ଲିଟ୍ ହେଇଗଲା ଆମର କାମ, ବାହାରି ଯିବା, ସମସ୍ତଙ୍କୁ ବାଏ ବାଏ ଦେଇଦେବା।
ବାଏ ବାଏ।
ଆଉ
ଭାଇ ଆଉ ଭାଇ ବାହାରିବେ ଆଉ।
ଟାଇମ୍ ହେଇଗଲା ମାନେ 8ଟା 48, ମାନେ 6ଟା 48। ମୁଁ ଏବେ ରିଟର୍ନ କରିଯାଉଛି ଘରକୁ। ଆପଣମାନେ ତ ଦେଖିଲେ ଆଜି ଦେବର ସେଲିବ୍ରେସନ୍। ଯାହା ହଉ, ଦେବ ଏତେ କଷ୍ଟ କରିକି ନିଜେ ଖଟୁଛି, ନିଜେ ତା ସହିତ ବ୍ଲଗ୍ ବନାଉଛି। ଏଥିରେ ଇନ୍ସପିରେସନ୍ କ'ଣ ଆପଣମାନେ ପାଇଲେ? ଇଚ୍ଛା ଶକ୍ତି ଥିଲେ ସବୁ କିଛି ନା କିଛି କରିପାରିବେ। ଆଉ ଭଲ ଗୋଟେ ବଢ଼ିଆ ଜିନିଷ, ଦେବ ମୋତେ ଫୋନ୍ କରିଥିଲା ସକାଳେ, ତାର ଆକ୍ଚୁଆଲି ମନିଟାଇଜେସନ୍ ବି ହେଇଯାଇଛି, ତ ଗ୍ରେଟ୍ ନ୍ୟୁଜ୍। ତ ଚାଲ, ଦେବକୁ କଂଗ୍ରାଚୁଲେସନ୍ ତ କରିକି ଆସିଲେ। ତ ଆମର ଚାଲିଛି, ଆପଣମାନଙ୍କ ଭଲ ପାଇବା ସମସ୍ତଙ୍କ ପ୍ରତି ରହୁ, ମୋ ପ୍ରତି ରହୁ, ଆଉ ଯିଏ ବି ଏମିତି ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ପ୍ରତି ରହୁ। ସବସ୍କ୍ରାଇବ୍ କରିବାକୁ ଭାଇ ପଇସା ପଡ଼ୁନି, ସବସ୍କ୍ରାଇବ୍ କରିଦିଅ। ଟାଇମ୍ ମିଳୁଛି, 24 ଘଣ୍ଟା ଅଛି ପାଖରେ। 24 ଘଣ୍ଟାରୁ 5 ମିନିଟ୍ ତ କାଢ଼ି ପାରିବ, 10 ମିନିଟ୍ ତ କାଢ଼ି ପାରିବ। ତ 10 ମିନିଟ୍ରେ ଟିକେ ବ୍ଲଗ୍ ଦେଖିଦିଅ, ମଜା ଲାଗିବ ଭାଇ, କିଛି ଅସୁବିଧା ନାହିଁ। ବ୍ଲଗ୍ ଦେଖ, ଏନ୍ଜୟ କର, ନିଜେ ବି ଟ୍ରାଏ କର ସେଗୁଡ଼ା କରିବା ପାଇଁ, ଯଦି ନିଜେ ଗୋଟେ କ୍ରିଏଟର୍ ହେବାକୁ ଚାହୁଁଛନ୍ତି। ଟାଇମ୍ ଭାଇ ହେଇଗଲାଣି 8ଟା 10। ମୁଁ ଟିକେ ପଳେଇଥିଲି ଗାଡ଼କଣ, କାମ ଟିକେ ଥିଲା, ଗୋଟେ ରୁମ୍ ଦେଖିବାର ଥିଲା, ରୁମ୍ଟା ଦେଖିଦେଇ ପଳେଇ ଆସିଲୁ। ଆମର ଆକ୍ଚୁଆଲି ଷ୍ଟୁଡ଼ିଓ ଫୁଡ଼ିଓ ଟିକେ ହେବାର ଅଛି, ତ ସେଥିପାଇଁ ଷ୍ଟୁଡ଼ିଓ ନୁହଁ ତ ଗୋଟେ ସାଙ୍ଗଟେ ରହିବ, ମାନେ ଆମର ରାଇଡ଼୍ ବେଳେ ଜଣାପଡ଼ିବ ଆଉ ରୁମ୍ କଥା ଆଉ। ତ ଏବେ ମୁଁ ପଶି ସାରିଲିଣି ଅଲରେଡ଼ି କଲୋନୀରେ। ତ ଚାଲ ଯିବା ଜଲ୍ଦି ଜଲ୍ଦି ଘରେ, ଗାଡ଼ି ରଖିଦେଇ ଯିବା ଆମର କର୍ମକ୍ଷେତ୍ର, ମାନେ ଆମର କୁଆଡ଼େ ଦୋକାନକୁ। ଆଉ କଲୋନୀ ଆଜି ରୋଡ଼ ପ୍ରବଳ ଭିଡ଼ ଥିଲା, ମୁଁ ବୁଲେଇ ବାଲେଇ ସେପଟୁ କେଉଁ ପଟୁ ଆଇଲି ସେଇଟା ମୁଁ ହିଁ ଜାଣିଛି। ତ ମୁଁ ଆସିକି ପହଞ୍ଚିଗଲି ଆମର ଘରେ। ତ ଦେଖା ହେବା ପୁଣି କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ଗୁଡ଼୍ ନାଇଟ୍।